ମାଟ୍ରିକ ପରୀକ୍ଷାରେ କମ୍ ମାର୍କ ରହିଲା ବୋଲି ଆତ୍ମହତ୍ୟା କଲେ ଛାତ୍ରୀ। ମୃତ ଛାତ୍ରୀ ନାରଦପୁର ଉଚ୍ଚ ବିଦ୍ୟାଳୟ ଛାତ୍ରୀ ତୃପ୍ତିମୟୀ ମହାନ୍ତି। ଚମ୍ପୁଆ ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର କମଳାକାନ୍ତ ମହାନ୍ତଙ୍କ ଝିଅ, ବଡ଼ ଝିଅ ତୃପ୍ତିମୟୀ ଚଳିତ ମାଟ୍ରିକ ପରୀକ୍ଷାରେ ମାତ୍ର 253 ନମ୍ବର ରଖିଥିବାରୁ ସେ ମର୍ମାହତ ହୋଇପଡ଼ିଥିଲେ। ସେ ଅଧିକ ନମ୍ବର ଆଶା କରିଥିବା ବେଳେ ଆଶାଠାରୁ କମ୍ ନମ୍ବର ରହିବାରୁ ଏପରି ନିଷ୍ପତ୍ତି ନେଇଥିବା ବେଳେ ଆଜି ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛି ଯୋଡ଼ା ପୋଲିସ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।